ଓଡ଼ିଶାରେ ହେବ ଏବଂ ବିଶେଷ କରି ଭାରତବର୍ଷ ଯେଉଁ ଚୁନାव କି ପର୍ବ ଦେଶ କେ ଗୌରବ ଯେଉଁ ଚାଲିଛି ଏବଂ ଆମର ଭାରତର ଗଣତନ୍ତ୍ରର ସବୁଠୁ ବଡ଼ ଫେଷ୍ଟିଭାଲ ଚାଲିଛି ଏବଂ ସେଥିରେ ଭୋଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଥମ ଥର ପାଇଁ ଆମେ 500 କିଲୋଜର ମ୍ୟାଙ୍ଗୋକୁ ୟୁଜ୍ କରୁଛୁ, ଇନଷ୍ଟଲେସନ୍ କରିଛୁ। ତ ମୁଖ୍ୟତଃ କାରଣ ହେଉଛି ଯେ ଆମେ ଚାହୁଁଛୁ ଆମ ଭୋଟର୍ସ ମାନେ ସମସ୍ତେ ଆକୃଷ୍ଟ ହୁଅନ୍ତୁ, ତ ସେମାନେ ମଧ୍ୟ ଦେଖନ୍ତୁ ଯେ ବାଲିର ସ୍ୟାଣ୍ଡ ଆର୍ଟରେ କେମିତି ଆମ୍ବକୁ ଖଞ୍ଜାଯାଇ ବାର୍ତ୍ତା ଦିଆଯାଉଛି ଯେ ଆପଣମାନେ ଭୋଟ ଦିଅନ୍ତୁ, ଭୋଟ ଆମର ନିଜର ଅଧିକାର ଏବଂ ଆମେ ସମସ୍ତେ ଭୋଟ ଦେବା। ତେଣୁକରି ଏହା ଏଇ ଯେଉଁ ମ୍ୟାଙ୍ଗୋ ଆର୍ଟ, ମ୍ୟାଙ୍ଗୋ ଆଉ ବାଲିର ଯେଉଁ ଆମ୍ବ ଆଉ ବାଲିର ଯେଉଁ ମିଶ୍ରଣର, ମୁଁ ଭାବୁଛି ସାରା ପୃଥିବୀରେ ଏହା ସମସ୍ତଙ୍କଠୁ ଗୋଟେ ନୂତନତ୍ୱ ଏବଂ ନୂଆ ଆର୍ଟ ଫର୍ମ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମେ ସମସ୍ତେ ଭୋଟ ଦେବା ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବା ଭୋଟ ଦେବା ପାଇଁ।
ଆମ୍ବଗୁରା କ'ଣ କରିବେ ସରିଲା ପରେ?
ନାଇଁ, ଆମେ ଆମ୍ବ ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ଏବଂ ଆମର ଯେଉଁମାନେ ଏଇଠି ଅଛନ୍ତି, ସମସ୍ତଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ।
ପିଆଜ ଦେଇନଥିଲେ କି? ପିଆଜ କ'ଣ?